ଅନବସରର ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଘଣାଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରୁ ଘଣା କଟାଯିବା ପରେ ଗୁପ୍ତ ନୀତି ଅନୁଷ୍ଠିତ ହୋଇଅଛି। ତେବେ ଗତକାଲିଠାରୁ ସୁନା କୂଅରୁ ତିନି ଗରା ଜଳ ଶୁଦ୍ଧ ସୁଆରଙ୍କ ଘରେ ବିଜେ ହେବା ପରେ ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଛି। ଶ୍ରୀଜିଉଙ୍କୁ ଘଣାଲାଗି ପରେ ସେହି ଖଳିକୁ ଶୁଦ୍ଧ ସୁଆରଙ୍କ ଘରୁ ଘଣ୍ଟଘଣ୍ଟା ଓ ପଟୁଆରରେ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ
ବର୍ତ୍ତମାନ ମହାପ୍ରଭୁଙ୍କର ଘଣା ଲାଗି ବର୍ତ୍ତମାନ ଚାଲିଛି। ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏହା ପରେ ଅଣସର ସୁଧି ସୁଆରରୁ ଖଳି ଆସିବ। ଖଳି ପ୍ରସାଦ ବିଜୟ ହେଲେ ମହାପ୍ରଭୁଙ୍କର ଶ୍ରୀମୁଖ ଓଦା ପଡ଼ିବ। ଶ୍ରୀମୁଖ ଓଦା ପଡ଼ିସାରିବ, ବନ୍ଦାପନା ବୁଣା ହେବ। ଏ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଆକୁ ସାରିବା ପାଇଁ ଆମେ ଚାଲିଛୁ। 2 ଦିନର କାର୍ଯ୍ୟ ଗୋଟେ ଦିନ କରିବାକୁ ପଡ଼ୁଛି। ତେଣୁକରି ସେଇ ସକାଶେ ଦର୍ଶନରେ ବି କାଲି ଟିକେ ବିଳମ୍ବ ହେବ। ସକାଳୁ ଦର୍ଶନ ହେବା କଥା, ତେଣୁକରି ସେଇଟା 2ଟା 3ଟା ବେଳକୁ ଦର୍ଶନ ବି ହେବ, ଯେଉଁଥିରେ ପରିମାଣିକ ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ ହେବ। ସେଇ ସମୟରେ ଯାହା ଭକ୍ତମାନେ ଦେଖିବେ। ତେଣୁ ବହୁତ ଗୁଡ଼ିଏ ଆଗକୁ ନୀତିକାନ୍ତି ଅଛି, ଯେଉଁ ନୀତିକାନ୍ତିକି ସମ୍ପୂର୍ଣ୍ଣ କରିବା ପାଇଁ ସମୟର ଆବଶ୍ୟକତା ରହୁଛି। ଯଦି ଆମେ ଦର୍ଶନରେ ଧ୍ୟାନ ଦେବା, ମହାପ୍ରଭୁ ନୀତିକାନ୍ତିରେ ବାଧା ହେବ। ତେଣୁକରି ସବୁ ଜିନିଷକୁ ଦେଖିକିରି ଆମର ମନ୍ଦିର ମୁଖ୍ୟ ପ୍ରଶାସକ ସବୁ ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରୁଛୁ ସମସ୍ତ ଭକ୍ତମାନେ ଯେଉଁ ସମୟରେ ଦର୍ଶନ ବ୍ୟବସ୍ଥା ହେବ, ଭକ୍ତମାନେ ଯାଇ ସେହି ସମୟରେ ଦର୍ଶନ କରିବେ। ମହାପ୍ରଭୁ ତ ନିଜେ ସ୍ୱୟଂ 16 ତାରିଖ ଦିନ ବଡ଼ଦାଣ୍ଡକୁ ବିଜେ କରିବେ। ସମସ୍ତ ଭକ୍ତମାନେ ମନ ପେଟ ପୁରାଇକରି ମହାପ୍ରଭୁଙ୍କୁ ଦର୍ଶନ
ଡକ୍ଟର ଲୋକନାଥ ସୁଆର, ଶୁଦ୍ଧ ସୁଆର ସେବାୟତ। ଆଉ ଆଜି ଆମ ଘରୁ ତ୍ରୟୋଦଶୀ ତିଥିରେ ଖଳି ମହାପ୍ରସାଦ ଯେଉଁ ଭଳିଆ ଅଛି, ଯେଉଁଟାକୁ ଆମେ ଦିବ୍ୟ ପ୍ରଲେପ ବୋଲି କହିବା, ସିଏ ବିଜେ କରିଛନ୍ତି। ଏବଂ ସିଏ ଗତକାଲି ରାତ୍ରିରୁ ବିମଳାଙ୍କ କୂଅରୁ ଆପଣଙ୍କର ସ୍ୱତନ୍ତ୍ର ଭାବରେ ନିଷାଦ ରାତ୍ରିରେ ଜଳ ଆସିଥିଲା ଏବଂ ସେ ନିଷାଦ ରାତ୍ରି ଜଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଯେଉଁ ଅଛି ଇଏ ଆମ ଘର ଯେଉଁ ଠାକୁର ଘର ଆଉ ତା ପାର୍ଶ୍ୱସ୍ଥ ଇଏରେ ସେଠି ଓଷୁଅ ଯେମିତି ତିଆରି ହେଉଥିଲା ସରଘରେ, ସେଇଭଳି ଆମେ ଏଠି ଖଳି ପ୍ରସାଦ ମଧ୍ୟ ତିଆରି କଲୁ। ସେଟାକୁ ଆମେ ଦିବ୍ୟ ପ୍ରଲେପ ବୋଲି କହିବା। ଆଉ ଏଇ ଦିବ୍ୟ ପ୍ରଲେପ ତାଙ୍କ ଶରୀରରେ ଶ୍ରୀମୁଖରେ ଲାଗିଲା ପରେ, ତାଙ୍କ ଶରୀରରେ ଲାଗିଲା ପରେ ତାଙ୍କ ଶରୀର ସଶକ୍ତ ବଜ୍ର ହେବ। ଏବଂ ଆମେ ଏଇ ଯେଉଁ ଏକ ମାସ ପର୍ଯ୍ୟନ୍ତ ହବିଷାନ୍ନ ପାଳନ କରି ଏ ସେବାରେ ବ୍ୟସ୍ତ ରହିଛୁ। ଆଉ ଅଣବସର କାହାକୁ ସେ ଫୁର୍ସତ ଦେଉନାହାନ୍ତି, ଆପଣମାନଙ୍କୁ ଦେଉନାହାନ୍ତି, ପ୍ରଶାସନକୁ ଦେଉନାହାନ୍ତି, ସେବକମାନଙ୍କୁ ଦେଉନାହାନ୍ତି, କାରଣ ସିଏ ଇଚ୍ଛା କଲେଣି କେମିତି ଭକ୍ତମାନଙ୍କ ପାଖକୁ ପଳେଇ ଆସିବେ। ତେଣୁ ସେଇ ସକାଶେ ଆମେ ସମସ୍ତେ ଅନିଦ୍ରା ରହି ସେବାରେ କରୁଛୁ। କାଲି ଗୋଟେ ଗୁପ୍ତ ସେବା ମଧ୍ୟ ମନ୍ଦିର ଭିତରେ ଘଟିଥିଲା। ଯେମିତି ଆପଣ ନବକଳରେ ଦେଖିଥିଲେ, ଅନ୍ଧକାରମୟ ପରିବେଶ ଭିତରେ କିଛି ଘଟିଥିଲା, ସେମିତି ପ୍ରତିବର୍ଷ କିଛି ଘଟେ। ଯେମିତିକା ଏଇ ତିନି ଜଣ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଅଛନ୍ତି, ଇଏ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କୁ ମଧ୍ୟ ଆମେ ସବୁବେଳେ ଅନୁଭବ କରୁ, ତାଙ୍କ ସେବା ବେଳେ ଅନୁଭବ କରୁ। ଆମର ଯେମିତି ଶରୀରରେ ଉତ୍ତାପ ଅଛି, ସେ ବି ଉତ୍ତାପ ତାଙ୍କର ଯାଉଛି, ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ମଧ୍ୟ ଅନୁଭବ କରୁ। ଏଇ ଯେଉଁ ଏକ ମାସ ଯେଉଁ ଭିତରେ 15 ଦିନ ମହତ୍ତ୍ୱପୂର୍ଣ୍ଣ ବିଶେଷ ତ ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆମେ ହବିଷାନ୍ନ ପାଇଁ ଘରେ ସ୍ୱତନ୍ତ୍ର ଭାବରେ ନଖ ବାଳ କାଟି, କୋଇଲ ବୈକୁଣ୍ଠ ତୋରାଣୀ ଆମ ଘରକୁ ଆସେ, ତାକୁ ପାଇ ଚୁଟି ବାଳ କାଟି ଏକ ମାସ ପର୍ଯ୍ୟନ୍ତ କୌଣସି ଦାଢ଼ି ନିଶ କାଟିବୁ ନାହିଁ ଏବଂ କାହା ଘରକୁ ଯିବୁନି, କାହା କୌଣସି ଶୁଭ ଖବରରେ ଆମେ ସାମିଲ ହେବୁନି। କାହିଁକି ଶୁଦ୍ଧ ସୁଆର ଆମେ ଦିଆ ହେଇଛୁ? କାରଣ ଏଇ ସମୟରେ ଆମ ଘରୁ ଯଦି ପରିବାର କେହି ଜଣେ ମରେ, ସ୍ୱର୍ଗବାସ ହୁଏ କିମ୍ବା ଜନ୍ମ ହୁଏ, ସେ ମୁଖାଗ୍ନି ଦେଇକିରି ସେବା କରିବାକୁ ଯିବ।
ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହୋଇଥାଏ।